ବାୟୁରୁ ନିଜ ଇନ୍ଧନ ନେବ ଏହି କ୍ଷେପଣାସ୍ତ୍ର। ଏହି ମିସାଇଲ ହେଉଛି ଭାରତୀୟ ଅଗ୍ରଗାମୀ ଶକ୍ତି। କମ୍ ମୂଲ୍ୟରେ ଜବରଦସ୍ତ ପ୍ରଭାବ। ଭାରତୀୟ ବାୟୁସେନା ଆଇଏଏଫ୍ ଅତ୍ୟାଧୁନିକ ଯୁଦ୍ଧ ଶକ୍ତି ଦିଗରେ ଆଉ ଏକ ବଡ଼ ପଦକ୍ଷେପ ଅଗ୍ରସର କରିଛି। ରକ୍ଷା ଗବେଷଣା ଓ ବିକାଶ ସଂସ୍ଥା ଡିଆରଡିଓ ଏକ ନୂଆ ଓ କମ୍ ମୂଲ୍ୟର ଉନ୍ନତ ବାୟୁ ପ୍ରବାହିତ କ୍ଷେପଣାସ୍ତ୍ର ତିଆରି କରିଛି, ଯାହା ଖୁବ୍ ଶୀଘ୍ର ଏୟାର ଡିଫେନ୍ସ ହାତକୁ ପହଞ୍ଚିବ। ଏହି ଅସ୍ତ୍ରର ବିଶେଷତା ହେଉଛି ଏୟାର ବ୍ରେଦିଂ ପ୍ରପଲସନ ଟେକ୍ନୋଲୋଜି। ଏହାଦ୍ୱାରା କ୍ଷେପଣାସ୍ତ୍ର ବାୟୁରୁ ଅକ୍ସିଜେନ୍ ଗ୍ରହଣ କରି ତାକୁ ଇନ୍ଧନ ଭଳି ବ୍ୟବହାର କରିଥାଏ। ଏହା ମଧ୍ୟ ଦୀର୍ଘ ଦୂରତା ପ୍ରାପ୍ତ କରିପାରେ। ଏହି କ୍ଷେପଣାସ୍ତ୍ର ସାଧାରଣତଃ ରାଡାର ଓ ଷ୍ଟ୍ରାଟେଜିକ୍ ଟାର୍ଗେଟକୁ ଅତ୍ୟାଧୁନିକ ଗତିରେ ଧ୍ୱଂସ କରିବ ବୋଲି ନିର୍ମିତ ହୋଇଛି ଏବଂ ଏହା 600 କିଲୋମିଟର ଦୂରତାକୁ ସଠିକ୍ ଭାବରେ ଟାର୍ଗେଟ କରିପାରିବ। ଏହାର ଶରୀର ଓ ଆକୃତି ଏରୋଡାଇନାମିକ୍ ହେବାରୁ ଏହି କ୍ଷେପଣାସ୍ତ୍ରର ଗତି ଅଧିକ ରହିବ। ଏହି କ୍ଷେପଣାସ୍ତ୍ରରେ ସ୍ୱଦେଶୀ ମାଣିକ ଟର୍ବୋଫାନ ଇଞ୍ଜିନ୍ ଲଗାଯିବ। ଏହି କ୍ଷେପଣାସ୍ତ୍ରର ପ୍ରଥମ ଉଡ଼ାଣ ପରୀକ୍ଷଣ 2025 ବର୍ଷ ସୁଦ୍ଧା ଶେଷ ହୋଇପାରେ। ବର୍ତ୍ତମାନର ସୁରକ୍ଷା ବ୍ୟବସ୍ଥାକୁ ଆଖିରେ ରଖି ଏହି କ୍ଷେପଣାସ୍ତ୍ରର ନିର୍ମାଣ କରାଯାଇଛି। ଏହା ଭାରତର ଯୁଦ୍ଧ ବିମାନ ଯେପରିକି SU-30 MKI, Rafale, Tejas ଆଦି ସହଜରେ ନିକ୍ଷେପ କରାଯାଇପାରିବ। ଏହାକୁ ଲଞ୍ଚ କରିବା ପାଇଁ ମଧ୍ୟ ଅତିରିକ୍ତ ବୁଷ୍ଟରର ଆବଶ୍ୟକତା ପଡ଼ିବ ନାହିଁ। ଏହି କ୍ଷେପଣାସ୍ତ୍ର ଖର୍ଚ୍ଚ ମଧ୍ୟ ହ୍ରାସ କରିବ। ବୈଜ୍ଞାନିକ ଓ ସୈନିକ ଶକ୍ତିର ବିସ୍ଫୋରଣ ଏହି କ୍ଷେପଣାସ୍ତ୍ର। ମେକ୍ ଇନ୍ ଇଣ୍ଡିଆର ଅନ୍ୟତମ ଗର୍ବ ଏହି ମିସାଇଲ୍। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।